Welcome to Odia Digital Learning. ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। National Scholarship Portal, National Scholarship Portal ବା NSP ରେ ନିଜ ନିଜ ବିଦ୍ୟାଳୟର ପ୍ରୋଫାଇଲ୍ କ୍ରିଏଟ୍ କରି ରେଜିଷ୍ଟ୍ରିଭୁକ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରଧାନ ଶିକ୍ଷକମାନେ ନିଜର ବିଦ୍ୟାଳୟକୁ ଅନଲାଇନରେ କିପରି ରେଜିଷ୍ଟ୍ରେସନ କରିବେ, ଏଥିପାଇଁ ୟୁଜର ID ଏବଂ ପାସୱାର୍ଡ଼ କିପରି ପାଇପାରିବେ ଏବଂ ନିଜର ପ୍ରୋଫାଇଲ୍ କ୍ରିଏଟ୍ କରିପାରିବେ, ଆଜିକାର ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହିପରି ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ବନ୍ଧୁଗଣ, ଆମେ ଦେଖିବା। ଏଥିପାଇଁ ଆମେ ପ୍ରଥମେ ଇଣ୍ଟରନେଟ୍ରେ ସର୍ଚ୍ଚ ଇଞ୍ଜିନ୍କୁ ଯିବା। ଆଉ ଏଇଟା ଦେଖନ୍ତୁ ଗୁଗୁଲ। ଏଥିରେ ଆମେ ପ୍ରଥମେ ଟାଇପ୍ କରିବା NSP, NSP, NSP ଦେଇ ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ପ୍ରଥମରେ ଆସୁଛି ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ। ଏଇ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲକୁ ଆମେ ଯିବା। ତାର ୱେବ୍ ଆଡ୍ରେସ୍ ହେଉଛି, ଦେଖନ୍ତୁ, scholarship.gov.in। ତାହେଲେ ଆମେ ଏଠାରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ହେଉଛି NSP ର ହୋମ୍ ପେଜ୍। ଆମ ବିଦ୍ୟାଳୟଟି ଏକ ଇନଷ୍ଟିଚ୍ୟୁସନ୍, ସେଥିପାଇଁ ଆପଣମାନେ ପ୍ରଥମେ ଇନଷ୍ଟିଚ୍ୟୁସନ୍ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଇନଷ୍ଟିଚ୍ୟୁସନ୍ ଲଗ୍ଇନ୍, ତାହେଲେ ଆମେ ଇନଷ୍ଟିଚ୍ୟୁସନ୍ ଲଗ୍ଇନ୍ରେ ଯଦି କ୍ଲିକ୍ କରିବା, ତାହେଲେ ଦେଖନ୍ତୁ, ଏଠାରେ ଆସୁଛି select academic year, user ID, select academic year, user ID, password ଏବଂ କ୍ୟାପଚା କୋଡ଼୍, ଏସବୁ ଦେଇ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। ତାହେଲେ ବନ୍ଧୁଗଣ, ୟୁଜର ID ହେଉଛି ସ୍କୁଲର ଯେଉଁ UDISE code, ଏଇଟା ବାଇ ଡିଫଲ୍ଟ ସମସ୍ତଙ୍କ ପାଇଁ ୟୁଜର ID। Password ଆପଣମାନେ ଯଦି ଆଗରୁ ଜାଣିଥିବେ ତାହେଲେ ଭଲ, ତାହେଲେ ଯଦି ନ ଜାଣିଛନ୍ତି କିପରି ଆମେ ପାସୱାର୍ଡ଼ଟିକୁ ହାସଲ କରିପାରିବା ଆମେ ଜାଣିବା। ତାହେଲେ ସର୍ବପ୍ରଥମେ ଆମେ ଏହାକୁ, ଏଇଟା ହେଉଛି 2019-20 ପାଇଁ ଏକାଡେମିକ୍ ଇୟର୍ 2019-20। ଆଉ ଆମେ ୟୁଜର ID ଗୋଟେ ଦେଇଦେବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ୟୁଜର ID ଦେଇଦେଲି, ପାସୱାର୍ଡ଼ ଆମକୁ ଜଣା ନାହିଁ। ତାପରେ ଆମେ କ୍ୟାପଚା କୋଡ଼୍ ଦେବା। ଦେଖନ୍ତୁ, କ୍ୟାପଚା କୋଡ଼ଟିକୁ ଅବିକଲ ଭାବରେ ଆମକୁ ଦେବାକୁ ପଡ଼ିବ। ତାପରେ ଯଦି ଆମେ ଲଗ୍ଇନ୍ରେ କ୍ଲିକ୍ କରିବା, ପାସୱାର୍ଡ଼ ମାଗୁଛି, ସେଥିପାଇଁ ଆମେ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିଦେବା। ଯଦି ଆମେ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବା, ତାହେଲେ ଆମକୁ ୟୁଜର ID ଦେବାକୁ ପଡ଼ିବ। ୟୁଜର ID ହେଉଛି UDISE code. ଏଇ ଜାଗାରେ ଆମକୁ ୟୁଜର ID ବା UDISE code ଲେଖିବାକୁ ପଡ଼ିବ। ତାହେଲେ ଆମେ ଲେଖିବା। ଦେଖନ୍ତୁ, ଆମେ ଲେଖିଦେଲା। ତାପରେ ଆମକୁ ଏଇ କ୍ୟାପଚା କୋଡ଼ଟିକୁ ଦେବାକୁ ପଡ଼ିବ। ଏଇ କ୍ୟାପଚା କୋଡ଼ଟିକୁ ଟିକେ ଭଲ ଭାବରେ ନିରୀକ୍ଷଣ କରି ଅବିକଲ ଭାବରେ ଆମକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଆମେ କ୍ୟାପଚା କୋଡ଼ଟିକୁ ଦେଖିବା, ପୁଣି ନୂଆ କରିବା। ଦେଖନ୍ତୁ, ଏବେ ଦେଖାଗଲା। ଦେଖନ୍ତୁ, ଆର୍ ଦେଖିଲେ। ତାପରେ ଆମକୁ ସବମିଟ୍ କରିବାକୁ ପଡ଼ିବ। ଯଦି କ୍ୟାପଚା କୋଡ଼ଟି ଠିକ୍ ଥାଏ, ତାହେଲେ ଏହିପରି ଭାବରେ ଗୋଟିଏ ପେଜ୍ ଆସିବ। ଦେଖନ୍ତୁ, "Please enter valid captcha value." ତାହେଲେ ଆମକୁ ପୁଣି ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ବଡ଼ ଅକ୍ଷର, ସାନ ଅକ୍ଷରକୁ ଭଲ ଭାବେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଥର ଆସିବ କି ନାହିଁ ଆମେ ଦେଖିବା। ଦେଖନ୍ତୁ, ପୁଣି ଭୁଲ ହେଇଗଲା। ତାହେଲେ ଆମକୁ କ୍ୟାପଚା କୋଡ଼ଟିକୁ ଅବିକଳ ଭାବରେ ଦେବାକୁ ପଡ଼ିବ। ଦେଖନ୍ତୁ, ଦେଖିଲେ ବନ୍ଧୁଗଣ, କ୍ୟାପଚା କୋଡ଼ ଯଦି ଅବିକଳ ଭାବରେ ଟାଲି କରେ, ତାହେଲେ ପ୍ରଧାନ ଶିକ୍ଷକ ତାଙ୍କ ଅଫିସ ମାଧ୍ୟମରେ ଦେଇଥିବା ଯେଉଁ ମୋବାଇଲ ଦେଇଥିବେ, ସେହି ମୋବାଇଲକୁ ଗୋଟିଏ OTP ଯିବ। OTP, one time password. ଏହାର ଭ୍ୟାଲିଡ଼ିଟି ହେଲା 30 ମିନିଟ୍। 30 ମିନିଟ୍ ମଧ୍ୟରେ ସେହି OTPଟିକୁ ଏଇ ଜାଗାରେ ଲେଖି କନଫର୍ମ OTP କରିବାକୁ ପଡ଼ିବ। କନଫର୍ମ OTP କଲା ପରେ ପୁଣି ମୋବାଇଲକୁ ପାସୱାର୍ଡ଼ ଯିବ। ହେଲା, ଜାଣିଲେ ବନ୍ଧୁଗଣ? ଦେଖନ୍ତୁ, "OTP has been sent on your registered mobile number." ପ୍ରଧାନ ଶିକ୍ଷକ ଯେଉଁ ମୋବାଇଲ ରେଜିଷ୍ଟ୍ରେସନ କରିଥିବେ ଅଫିସ ମାଧ୍ୟମରେ, ସେଇ ମୋବାଇଲକୁ OTP ଯିବ। OTP ଦେଲା ପରେ କନଫର୍ମ କରିବେ। ଦେଖନ୍ତୁ, ପୁଣି ରିସେଣ୍ଡ ଅପସନ୍ ଆସୁଛି। OTP ଦେଲା ପରେ କନଫର୍ମ କରିବେ। କନଫର୍ମ କଲା ପରେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଗୋଟିଏ ପାସୱାର୍ଡ଼ ଯିବ। ପାସୱାର୍ଡ଼ ଗଲା ପରେ ପୁଣି ଆପଣମାନେ ଏଇ ପେଜରେ, ଏଇ ଲଗ୍ଇନ୍ ପେଜରେ ଏଇ ଜାଗାରେ ପାସୱାର୍ଡ଼ ଦେଇ, କ୍ୟାପଚା ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କର ବିଦ୍ୟାଳୟର ପ୍ରୋଫାଇଲଟି ଆସିଯିବ। ତାପରେ ସେଇ ପ୍ରୋଫାଇଲଟିକୁ ପୂରଣ କରି ଆପଣମାନେ ସବମିଟ୍ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଜାଣିଲେ କିପରି ଭାବରେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ପ୍ରୋଫାଇଲ ତିଆରି କରିପାରିବେ। ଏଇଟା ହେଉଛି ବର୍ତ୍ତମାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତାହେଲେ ପ୍ରଧାନ ଶିକ୍ଷକମାନେ ଏହିପରି ଭାବରେ ନିଜ ନିଜ ବିଦ୍ୟାଳୟର ପ୍ରୋଫାଇଲ ତିଆରି କରିପାରିବେ। Thank you.